ଆସିଗଲା ସବୁଠାରୁ ବଡ଼ ଖବର। ଦେଶର ଡ୍ରପ୍ ଆଉଟ୍ ତୁଳନାରେ ଓଡ଼ିଶା ବହୁ ଆଗରେ। ହାଇସ୍କୁଲ ଶିକ୍ଷା ପରେ ରାଜ୍ୟର 24% ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। ଖାଲି ହାଇସ୍କୁଲ ସ୍ତରରେ ନୁହେଁ, ଉଚ୍ଚ ମାଧ୍ୟମିକ ସ୍ତରରେ ବି ଡ୍ରପ୍ ଆଉଟ୍ରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବହୁ ଆଗରେ ରହିଛି। ଉଚ୍ଚ ମାଧ୍ୟମିକ ସ୍ତରରେ ଏହି ହାର 4.3% ରହିଛି। 2019-20 ଶିକ୍ଷାବର୍ଷ ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ସତ୍ୟତଦନ୍ତ ରିପୋର୍ଟରେ ଏଭଳି ତଥ୍ୟ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଲା, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଦେଶରେ ଓଡ଼ିଶାର ସ୍ଥିତି ଭଲ ଅଛି। ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ ଦେଶରେ ପ୍ରାଥମିକ ଶିକ୍ଷା ପରେ 1.5%, ଉଚ୍ଚ ପ୍ରାଥମିକ ପରେ 1.8% ଓ ହାଇସ୍କୁଲରେ 17.3% ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ସେହିପରି ଓଡ଼ିଶାରେ ଛାତ୍ରୀଙ୍କ ତୁଳନାରେ ଅଧିକ ସଂଖ୍ୟକ ଛାତ୍ର ଅଧାରୁ ପାଠ ଛାଡ଼ୁଛନ୍ତି। ପ୍ରାଥମିକ ସ୍ତରରେ 0.9% ଛାତ୍ର ଓ 0.8% ଛାତ୍ରୀ, ଉଚ୍ଚ ପ୍ରାଥମିକ ସ୍ତରରେ 4.6% ଛାତ୍ର ଓ 3.9% ଛାତ୍ରୀ ଏବଂ ହାଇସ୍କୁଲ ସ୍ତରରେ 25.7% ଛାତ୍ର ଏବଂ 22.2% ଛାତ୍ରୀ ଅଧାରୁ ପାଠ ଛାଡ଼ୁଥିବା ରିପୋର୍ଟରେ ଉଲ୍ଲେଖ ଅଛି। ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ଯେତେ ଡିମଡିମା ପିଟିଲେ ବି ପ୍ରକାଶିତ ଏହି ରିପୋର୍ଟ କିନ୍ତୁ ଭିନ୍ନ କଥା କହୁଛି। କରୋନା କାଳରେ ରାଜ୍ୟ ସରକାର ଅନଲାଇନ୍ ଶିକ୍ଷାକୁ ପ୍ରାଥମିକତା ଦେଉଛନ୍ତି। ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କ ନିକଟରେ ପହଞ୍ଚିବାକୁ ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ୟୁଟ୍ୟୁବ୍ ପାଠପଢ଼ାକୁ ପିଲାଙ୍କ ନିକଟରେ ପହଞ୍ଚାଇବା ପାଇଁ ଶିକ୍ଷକଙ୍କୁ ବି ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଆଜି ସୁଦ୍ଧା ସରକାରୀ ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା କରାଯାଇପାରି ନାହିଁ। ରାଜ୍ୟର ମାତ୍ର 2.72% ସରକାରୀ ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ରହିଛି। ଅର୍ଥାତ୍ ଏପର୍ଯ୍ୟନ୍ତ 97 ଶତକଡ଼ାରୁ ଅଧିକ ବିଦ୍ୟାଳୟରେ ଏହି ସୁବିଧା ଉପଲବ୍ଧ ହୋଇନାହିଁ। ତଥ୍ୟ ଅନୁଯାୟୀ ରାଜ୍ୟରେ ଘରୋଇ ଓ ସରକାରୀ ମିଶାଇ ମୋଟ 67,020 ବିଦ୍ୟାଳୟ ମଧ୍ୟରୁ ମାତ୍ର 4328 ବିଦ୍ୟାଳୟ, ଅର୍ଥାତ୍ 6.46 ଶତକଡ଼ାରେ ଇଣ୍ଟରନେଟ୍ ସୁବିଧା ରହିଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ମୋଟ 53,260 ସରକାରୀ ସ୍କୁଲ ମଧ୍ୟରୁ ମାତ୍ର 1450 ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ କରାଯାଇପାରିଛି। ସେହିପରି ତୁଳନାରେ 2231 ଘରୋଇ ବିଦ୍ୟାଳୟ ଓ 335 ଅନୁଦାନପ୍ରାପ୍ତ ସ୍କୁଲରେ ଏହି ସୁବିଧା ରହିଛି। କମ୍ପ୍ୟୁଟର ଉପଲବ୍ଧତା ନେଇ ମଧ୍ୟ ରିପୋର୍ଟରେ କୁହାଯାଇଛି, ରାଜ୍ୟର 25.46% ବିଦ୍ୟାଳୟରେ କମ୍ପ୍ୟୁଟର ରହିଛି। ସେଥିମଧ୍ୟରୁ ମାତ୍ର 15.96% ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ। କିନ୍ତୁ ସେଥିମଧ୍ୟରୁ ଏକାଧିକାଂଶ ଅକାମୀ ଅବସ୍ଥାରେ ପଡ଼ିଛି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ, ଗୋଟେ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।